ମାର୍ଚ୍ଚ 5, 2000 ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ। ସେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ହୋଇଥିଲା, ସେଥିରେ ବହୁ ହେଭିୱେଟ୍ ସ୍ଥାନ ପାଇଥିଲେ। ସେଥିରେ ସାମିଲ ଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଥମେ ତାଙ୍କୁ ଯୁବ ଓ କ୍ରୀଡ଼ା ବିଭାଗ ସହ ବିଜ୍ଞାନ କାରିଗରୀ ବିଭାଗର ସ୍ୱାଧୀନ ଦାୟିତ୍ୱ ମିଳିଥିଲା। ପ୍ରଥମ ମନ୍ତ୍ରିମଣ୍ଡଳରୁ ଜଣେ ମାତ୍ର ସଦସ୍ୟ ଏବେ ବି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି। ସିଏ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପ୍ରଥମ ମନ୍ତ୍ରିମଣ୍ଡଳରେ ମଧ୍ୟ ନବୀନ ବାବୁଙ୍କ ସାଙ୍ଗରେ ଥିଲି। ସେତେବେଳେ ଓଡ଼ିଶାର ରାଜକୋଷରେ ନୂଆ ପଇସାଟିଏ ନଥିଲା, ଦରମା ଦିଆଯାଇ ପାରିନଥିଲା। ଆମେ ଦେଖିଛୁ ଯେ ଚଢ଼େଇର ବସା ଥିଲା, ମଣିଷର ବସା ନଥିଲା ବାତ୍ୟା ପରେ, ମହାବାତ୍ୟା ପରେ। ତେଣୁ ରିହାବିଲିଟେସନ୍ ଆଣ୍ଡ ରିକନଷ୍ଟ୍ରକ୍ସନ୍ କିଭଳି ଭାବରେ ନିଷ୍ଠାର ସହିତ କରାଯାଏ, ତାକୁ ଦେଖିବା ପାଇଁ ମିଳିଥିଲା ପ୍ରଥମ ମନ୍ତ୍ରିମଣ୍ଡଳରେ।
2019 ନିର୍ବାଚନ ପରେ ଯେଉଁ ପଞ୍ଚମ ପାଳିର ନବୀନ ସରକାର ଗଠନ ହେଲା, ସେଥିରେ ଖାଦ୍ୟ ଓ ଯୋଗାଣ, ସମବାୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପାହ୍ୟାର ମନ୍ତ୍ରୀପଦ ମିଳିଛି। 20 ବର୍ଷର ନବୀନ ସରକାରଙ୍କ ଅନୁଭୂତି ସମ୍ପର୍କରେ କଣ କହୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆସନ୍ତୁ ଶୁଣିବା।
ଯେଉଁଟା ନବୀନ ବାବୁଙ୍କ ପାଖରେ ଅଛି, ଯେଉଁଥିପାଇଁ ତାକୁ ସାରା ଓଡ଼ିଶାର 4.5 କୋଟି ଲୋକ ଭଲ ପାଆନ୍ତି, ସେଇ କମିଟମେଣ୍ଟରେ ସେ ଅର୍ଥନୀତିକୁ ବଦଳେଇଲେ ଏବଂ ରାଜନୀତିର ଢାଞ୍ଚା ମଧ୍ୟ ବଦଳେଇଲେ ଯେ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି, ଯେଉଁଟା ବର୍ତ୍ତମାନ ସବୁଠୁ ଆଗରେ ଅଛି।
ନବୀନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନର 2 ବର୍ଷ ପରେ ମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଶକ୍ତି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ 2004, 2009, 2017ରେ ମନ୍ତ୍ରୀ ଭାବରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଏବେ ସେ ବିଧାନସଭା ବାଚସ୍ପତି ଦାୟିତ୍ୱରେ ରହିଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ମେଣ୍ଟ ସରକାର ବେଳେ ବିଜେପିରୁ ଅନେକ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ନବୀନଙ୍କ ଦ୍ୱିତୀୟ ପାଳିରେ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଥିଲେ ବିଜେପି ନେତା ମନମୋହନ ସାମଲ। କେବଳ ସିଏ ନୁହନ୍ତି, ପ୍ରଦୀପ୍ତ ନାୟକ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି।
ଆପଣ ସେ ସମୟରେ ଯଦି ସମୀକ୍ଷା କରିବେ, ଆମ ସମୟରେ ହିଁ ଠିକ୍ ହେଇଥିଲା। ଡ୍ରେସ୍ କୋଡ୍ ହାୟର ଏଜୁକେସନର ସ୍କୁଲ ବିଭାଗରେ ଯେଉଁ ଲାଗିଲା ଡ୍ରେସ୍ କୋଡ୍, ଆମ ସମୟରେ ଲାଗୁ କରାଯାଇଥିଲା। କୋଅପରେସନ ଡିପାର୍ଟମେଣ୍ଟରେ ଯେଉଁ ଗୋଲ୍ଡ କାର୍ଡ଼ର ବ୍ୟବସ୍ଥା ଆମ ସମୟରେ ଲାଗୁ କରାଯାଇଥିଲା। ଚାଷୀ ଭାଇକୁ ଲୋନ୍ ଦେବାର ବ୍ୟବସ୍ଥା ଆମ ସମୟରେ ଲାଗୁ କରାଯାଇଥିଲା। ତେଣୁ ମୋର କହିବା କଥା, ରେଭିନ୍ୟୁ ଭଳି ଡିପାର୍ଟମେଣ୍ଟକୁ ମଧ୍ୟ ଠିକ୍ ଢଙ୍ଗରେ ନିୟନ୍ତ୍ରଣ କରାଯାଇଥିଲା। ରିଲିଫ କୋଡ୍କୁ ମଧ୍ୟ ଆମ ସମୟରେ ସଂଶୋଧନ କରାଯାଇଥିଲା।
ଆମେ ରେଭିନ୍ୟୁର ରିଫର୍ମେସନ୍ ଯେଉଁ ଆଣିଥିଲୁ, ମୁଁ ସେତେବେଳେ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ବଣ୍ଟନ ଆମେ ଆରମ୍ଭ କରିଥିଲୁ। ଡ୍ରେସ୍ କୋଡ଼୍ ଆରମ୍ଭ ଆମ ସରକାର ସମୟରେ ବିଜେପି ମନ୍ତ୍ରୀମାନେ କରିଥିଲେ। ସେ ସମୟରେ ଯେତିକି କରୁଛୁ, ତାକୁ ବିକି ଭାଙ୍ଗି ଆଜି ଏମାନେ 10-11 ବର୍ଷ ହେଲା ବିକି ଭାଙ୍ଗି ଚଳୁଛନ୍ତି। ନବୀନ ବାବୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଭିତରେ ଗୋଟେ ନୂଆ କାମ, ଗୋଟେ ଛୋଟିଆ ନୂଆ କାମ ଆରମ୍ଭ କରିନାହାନ୍ତି।
20 ବର୍ଷ ଭିତରେ ଅନେକ ନେତା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ନବୀନଙ୍କ ସହ। କିନ୍ତୁ କାମ କରିବାର ତରିକା ଓ ପ୍ରଶାସନକୁ ନେଇ ଆଜି ବି ସେ ସମସ୍ତଙ୍କ ପାଇଁ ଅବୁଝା। Bureau report, Kalinga TV.